ଡାକିବି ସିନେମା ଦେବା ପାଇଁକା, ରାତିରେ ଆସିବି, ଟ୍ରକ୍ରେ ବସିକି ଆସିବି। ଏମିତିରେ ବି ପାର୍କରେ ଶୋଇଛି ରାତିରେ, ବସ୍ ଷ୍ଟାଣ୍ଡରେ ଶୋଇଛି। ସିନେମା ଦେବେ କହିଦେବେ, ଛୋଟ କ୍ରାଉଡ଼ ହେଲେ ବି ଦିଅନ୍ତିନି। ଏମିତି ସବୁ ଘଟଣା ହେଲା, ଗୋଟେ ଲୁଟିକି ବି ଖାଇଗଲେ ସିନେମା। ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ ମାନେ ମେହନତ କରିବାକୁ ପଡ଼ୁଛି। କଷ୍ଟ ତ ବହୁତ କରିଛି ମୋ ଲାଇଫ୍ରେ କିନା। ମାନେ ରାସ୍ତାରେ ଜଣେ ଜଣେ ଦେଖିଲେ ମୋତେ ଭିଡ଼ିକି ଘରକୁ ନେଇଯାଆନ୍ତି ଏମିତିରେ ବି, ଭାଇ ଆସ ଖାଇକି ଯିବ। ଆଜିକା ଡେଟ୍ରେ ଆସିକି ୟୁଟ୍ୟୁବ୍ କରିକି ମାନେ ଏତେ ଭଲ ପାଇବା ମୋତେ ମିଳୁଛି ନା, ମୋତେ ଲାଗେ ମାନେ ମୁଁ ଗୋଟେ କେତେ ବଡ଼ ମାନେ ଗୋଟେ ମନ୍ତ୍ରୀ ଭଳିଆ ଏଇଭଳିଆ ଲାଗେ।
ୟୁଟ୍ୟୁବ ପଇସାରେ କ'ଣ କ'ଣ ସବୁ କଲେଣି? ତଥାପି ଧନୀ ହେଇଯାଉଛନ୍ତି ଲୋକ ୟୁଟ୍ୟୁବରେ।
କିନ୍ତୁ ସେ ପଇସାରେ ଗୋଟେ ଛୋଟ ମୋଟ ପ୍ଲଟ୍ ବି କିଣିଦେଇଛି। ଏବେ ବି ରିସେଣ୍ଟଲି କିଣିଦେଇଛି ଗୋଟେ, NH ପାଖରେ କିନା କିଣିଦେଲି।
ୟୁଟ୍ୟୁବ ପଇସାରେ NH ପାଖରେ ଜାଗା କିଣିଦେଲେ?
ହଁ, ଗୋଟେ ମିଳିଲା, ଏମିତି କିଣିଦେଲି ଗୋଟେ। ମୁଁ ତାଙ୍କୁ ଯେତିକି ପଇସା ଦେବି, ସେଇ ପଇସାଟା ଯଦି ମୋ ଟିମ୍ ପଇସାରେ ଖର୍ଚ୍ଚ କରିବି, ତାଙ୍କ ଫିଲ୍ମ ନେଇକି ଯଦି ତାଙ୍କୁ କରିବି, ମୁଁ ଗୋଟେ ଫିଲ୍ମ ତିଆରି କରିବି। ଯଦି ସେଇ ପଇସାଟା ମୋ ଟିମ୍ ସହିତ ଖର୍ଚ୍ଚ କରିବି, ମୁଁ ଚାରିଟା ଫିଲ୍ମ ତିଆରି କରିବି। ମୁଁ ଚାରିଟା ଫିଲ୍ମ ଯଦି ତିଆରି କରୁଛି, ମୋର 4 ମାସ ଫିଲ୍ମ କଣ୍ଟେଣ୍ଟ ଚାଲିବ କି 6 ମାସ ମୋ ଚ୍ୟାନେଲ୍ ଚାଲିବ। ତ ମୁଁ ଗୋଟେ ଆର୍ଟିଷ୍ଟ ନେଇକି ମୁଁ ତାକୁ ଯେତିକି ପଇସା ଦେବି, 5,000 କି 10,000 କି 20,000 ଟଙ୍କା ଦେବି, ସିଏ କ'ଣ ମୋତେ ସେତିକି ଇନକମ୍ ଦେଇପାରିବେ?
ଯେତେବେଳେ ଜଣେ ୟୁଟ୍ୟୁବର ତାର କଣ୍ଟେଣ୍ଟ ନେଇ ୟୁଟ୍ୟୁବ ପ୍ଲାଟଫର୍ମରେ ପକାଏ, ସେତେବେଳେ ଅନେକ ଲୋକ ଭଲ ପାଇବା ଦିଅନ୍ତି। ସେ ଯେମିତିକି ବି କଣ୍ଟେଣ୍ଟ ହେଇଥାଉ ନା କାହିଁକି, ସେ ଘରର ଡେଲି ବ୍ଲଗ୍ ହେଇଥାଉ କିମ୍ବା ଛୋଟ କାହାଣୀଟେ ହେଇଥାଉ। କିନ୍ତୁ ଆମ ପାଖରେ ଆଜି ଜଣେ ଏମିତି ୟୁଟ୍ୟୁବର ଅଛନ୍ତି, ଯିଏକି ସତ ଘଟଣା କିମ୍ବା ମିଛ କାହାଣୀକୁ ନେଇ ଆପଣଙ୍କ ସାମ୍ନାକୁ ଯାଆନ୍ତି। ହଁ, ସବସ୍କ୍ରାଇବର କମ୍, କିନ୍ତୁ ଲୋକମାନେ ତାଙ୍କ କାହାଣୀକୁ ଅନେକ ଭଲ ପାଇବା ଦିଅନ୍ତି। ଅନେକ କଷ୍ଟ ପରେ ମଧ୍ୟ ସବୁବେଳେ ସେ ରିଏଲ୍ କାହାଣୀକୁ ଆଣି ଆପଣଙ୍କ ପାଖରେ ପ୍ରସ୍ତୁତ କରନ୍ତି। ତେଣିକି ସେ ଗାଁର, ପୁରା ଗାଁର ବହୁତ ହି ଲୁଚି ଯାଇଥିବା ଘଟଣା ହେଇଥାଉ କିମ୍ବା ସତ କାହାଣୀ ହେଇଥାଉ। ଆସନ୍ତୁ ଆମେ କଥା ହେବା ତାଙ୍କ ସହିତ। ମୋ ପାଖରେ ଅଛନ୍ତି ଜିତେନ୍ଦ୍ର ପ୍ରଧାନ, ଯିଏକି ୟୁଟ୍ୟୁବର ଜଣେ, ବିଜନେସମ୍ୟାନ୍ ସହିତ ୟୁଟ୍ୟୁବର। ପ୍ରଥମେ ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପଇସା ଭାଇ, ବିଜନେସମ୍ୟାନ୍ ଆପଣ।
ନମସ୍କାର। ପ୍ରଥମେ ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଆପଣଙ୍କୁ ମଧ୍ୟ।
ଭାଇ, ଆପଣ ଜଣେ ବିଜନେସମ୍ୟାନ୍, ପଇସା ଏତେ କାହିଁକି ସର୍ଟ ପଡ଼ିଗଲା ଯେ ଆପଣ ୟୁଟ୍ୟୁବର ହେଇଗଲେ?
ନା, ପଇସା ଆକ୍ଚୁଆଲି ସର୍ଟ ନାହିଁ। ମାନେ ୟୁଟ୍ୟୁବ୍ ହେବା କାରଣ ମୁଁ ସିନେମା ଲାଇନ୍ରେ ମାନେ ମିନିମମ୍ 8-10 ବର୍ଷ ସଂଘର୍ଷ କରିଛି। ପୁରା ଡାକିବି ସିନେମା ଦେବା ପାଇଁକା, ରାତିରେ ଆସିବି, ଟ୍ରକ୍ରେ ବସିକି ଆସିବି। ଏମିତିରେ ବି ପାର୍କରେ ଶୋଇଛି ରାତିରେ, ବସ୍ ଷ୍ଟାଣ୍ଡରେ ଶୋଇଛି। ସିନେମା ଦେବେ କହିଦେବେ, ଛୋଟ କ୍ରାଉଡ଼ ହେଲେ ବି ଦିଅନ୍ତିନି। ଏମିତି ସବୁ ଘଟଣା ହେଲା, ଗୋଟେ ଲୁଟିକି ବି ଖାଇଗଲେ ସିନେମା। ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ାଏ ମାନେ ମେହନତ କରିବାକୁ ପଡ଼ୁଛି। କଷ୍ଟ ତ ବହୁତ କରିଛି ମୋ ଲାଇଫ୍ରେ କିନା। କେହି ନହେଲେ ମୋ ଏରିଆ ଲୋକ ଜାଣିଥିବେ। କିନ୍ତୁ ଏସବୁ ଘଟଣା ଭିତରେ ମୁଁ ନିଜେ ଜାଣିଲି ଆଉ ହେବନି। ତେଣୁକରି ମୁଁ କୋଭିଡ଼ ସମୟରେ ବ୍ରେକ୍ ନେଇଗଲି। ମୁଁ ନା ଏ ଭିତରେ ମାନେ ଦୌଡ଼ିଲେ ନିଜ ଫ୍ୟୁଚର୍ ବି କ୍ୟାରିୟର ଖରାପ ହେଇଯିବ। କିଛି ଦିନ ବ୍ରେକ୍ ନେଇଗଲି, କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରି ତାପରେ ନିଜେ ମୁଁ ଷ୍ଟାର୍ଟ କଲି ଗୋଟେ ଆମର ସେଇ ଫିଲ୍ମ ଲାଇନ୍, ପୁଣି ସର୍ଟ ଫିଲ୍ମ ଲାଇନ୍କୁ ପଳେଇ ଆସିଲି, ବାସ୍।
ତାପରେ ଆପଣ ୟୁଟ୍ୟୁବକୁ ଆସିଲେ?
ଆଜ୍ଞା।
କାହିଁକି ଭାବିଲେ କି ୟୁଟ୍ୟୁବରେ ମୁଁ ଏମିତି କଣ୍ଟେଣ୍ଟ ପକେଇବି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ୟୁଟ୍ୟୁବ୍ ଖୋଲିବେ, ଦେଖିବେ ଶହ ଶହ କମେଡ଼ି ଚ୍ୟାନେଲ୍ ଚାଲିଛି। ତା ସହିତ ବି ବ୍ଲଗିଂ ତ ପ୍ରାୟ ଘରେ ଘରେ ହେଇଗଲାଣି। ଓଡ଼ିଶାରେ ଦେଖିଲି ସର୍ଟ ଫିଲ୍ମ ଚ୍ୟାନେଲ୍ ମାର୍କେଟରେ ବହୁତ ହି କମ୍, ମତଲବ ଗୋଟେ ଦୁଇଟା ଥିବେ କ'ଣ ସର୍ଟ ଫିଲ୍ମ। ତ ସେଥିପାଇଁକା ମୁଁ ଭାବିଲି ଏତେ ଗୁଡ଼ାଏ ମାର୍କେଟ ଭିତରେ କିନା ମୁଁ ମାନେ କାଟିକି ଯାଇପାରିବିନି, ମୋର ଟିମ୍କି ନେଇକି ମୁଁ ଯାଇପାରିବିନି, ମୋତେ ଟାଇମ୍ ଲାଗିଯିବ। ସେଥିପାଇଁ ଭାବିଲି ନାଇଁ, ମୁଁ ଯେଉଁ ଫିଲ୍ମ ଲାଇନ୍ର କାମଟି ଶିଖିଛି, ଜାଣିଛି, ସେଇ ସିନେମା ସର୍ଟ ଫିଲ୍ମ କରିବି। ଲୋକମାନଙ୍କୁ 20-25 ମିନିଟ୍ର ଅରିଜିନାଲ୍ କଣ୍ଟେଣ୍ଟ ଦେବି ଆଉ ଇମୋସନାଲ୍ ଦୁଃଖ ଭରା କାହାଣୀ ଦେବି, ଯେମିତି ଲୋକମାନେ ସେମିତି ଭଲ ପାଇବା ଦେବେ, ଜାଣିବେ ନାଇଁ, ଜାଣିବେ ଯେ ଓଡ଼ିଶାରେ ଜିତେନ୍ଦ୍ର ଫିଲ୍ମସ୍ ଯେ ଗୋଟେ କିଏ ଗୋଟେ ଅଛି ଯେ ଏତେ ସୁନ୍ଦର କାହାଣୀ ଦେଉଛି, ଅରିଜିନାଲ୍ କାହାଣୀ। ଯେଉଁମାନଙ୍କର ଗାଁ ଗହଳିରେ ଆଜିକା ଡେଟ୍ରେ ଭୁବନେଶ୍ୱର ସହରରେ ବହୁତ କିଛି ଚାଲିଛି, ଯେଉଁଟା ଗାଁ ଗହଳି ଲୋକମାନେ ଅଛନ୍ତି ଜାଣି ବି ପାରୁନାହାନ୍ତି, ଓଡ଼ିଶା ଲୋକ କିଛି ବି ଜାଣିପାରୁନାହାନ୍ତି, ସେଭଳିଆ କଣ୍ଟେଣ୍ଟ ମୁଁ ତିଆରି କରୁଛି। ମୋତେ ବି ବହୁତ ଗୁଡ଼ିଏ ଫୋନ୍ ବି କରୁଛନ୍ତି, ନାଇଁ ଭାଇ ଏମିତି କଣ୍ଟେଣ୍ଟ ଦିଅନ୍ତୁ, ଏମିତି ଫିଲ୍ମ ଦିଅନ୍ତୁ। ସେଥିଲାଗି ମୁଁ ସିନେମା ଲାଇନ୍କି ବାଛିଲି, ଯେ କି ଇମୋସନ୍ କାହାଣୀ ଆଉ ବହୁତ ଷ୍ଟ୍ରଗଲ୍ ଲାଇଫ୍ କାହାଣୀ ହିଁ ଦେଉଛି।
ଭାଇ, ୟୁଟ୍ୟୁବର ଜଣେ ଯେତେବେଳେ ୟୁଟ୍ୟୁବ ପ୍ଲାଟଫର୍ମ ଖୋଲେ, ସେତେବେଳେ ସେ ଏଇଟା ଭାବିକି ଖୋଲିଥାଏ ଯେ କେତେ ଶୀଘ୍ର ମୋ ସବସ୍କ୍ରାଇବର ବଢ଼ିବେ, କେତେ ଜଲ୍ଦି ଭ୍ୟୁଜ୍ ଯିବ ଆଉ ମୁଁ ପଇସା କମେଇବି। ଆପଣ ଯେତେବେଳେ ୟୁଟ୍ୟୁବ ଖୋଲିଲେ ୟା ପ୍ଲାଟଫର୍ମକୁ ଆସିଲେ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା? ପଇସା କମେଇବାଟା ଚାଲିଥିଲା ନା କ'ଣ ଚାଲିଥିଲା?
ନା, ପଇସା ପଛରେ ଆଜି ନଥିଲି, ଆଗରୁ ନଥିଲି, ଏବେ ବି ନାହିଁ। କିନ୍ତୁ ଏଇଆ ମୋର ଗୋଟେ ଡିସାଇଡ଼୍ କଲି ମୁଁ, ନାହିଁ, ମୁଁ ଅଭିନୟ କରିବି। କଳା ମୋର ଯେତିକି ମୋତେ ଭଗବାନ ଦେଇଛନ୍ତି ମୁଁ ସେତିକି ଦେବି। କିନ୍ତୁ ସେତିକି ଦେବା ଭିତରେ କିନା ଯାହା ହଉ ମୋର ଭ୍ୟୁଜ୍ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଛି। ଏତିକି କଥା, ସବସ୍କ୍ରାଇବର୍ କମ୍, କାହିଁକିନା ଆଜିକା ସମାଜରେ କିନା ଭିଉର୍ସ ମାନେ ଏ ଯେଉଁ ଆମର ଗାଳି ମନ୍ଦକୁ ପ୍ରାୟ ଦେଇ ଦେଉଛନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ଆମକୁ କରୁନାହାନ୍ତି। ତଥାପି ଭଲ ଅଛି, ଖୁସି ଅଛି। ଲକ୍ଷ ଲକ୍ଷ ଭ୍ୟୁ ଦେଉଛନ୍ତି, ମତଲବ ମୋତେ ଦେଖୁଛନ୍ତି, ବାସ୍ ସେତିକି ଯଥେଷ୍ଟ ସେଟା।
ବେଳେବେଳେ ଫିଲ୍ ହେଇନି କି ମୋତେ ବି ଗାଳି ମନ୍ଦ କରିକି ଭିଡ଼ିଓ ବନେଇଦେଲେ ମୋତେ ବି ଲୋକ ଦେଖିବେ ବୋଲି?
ନାଇଁ, ମୁଁ ସେଇଟା ଭାବିଲେ ବି ମୋର ଆଜିକା ଡେଟ୍ର କମେଣ୍ଟ ସେକ୍ସନ୍ ଦେଖିବେ, ମୋର ଯେତିକିଟା କମେଣ୍ଟ ସେକ୍ସନ୍ ଆସୁଛି ସବୁଥିରେ ଆଶୀର୍ବାଦ ଭରିପୁର ଅଛି।
ମୁଁ ନେଗେଟିଭ୍ ୱାର୍ଡ଼ କରିବାର ନାହିଁ କି ମୋତେ ଲୋକମାନେ ଖରାପ ଭାବିବାର ନାହିଁ। କିନ୍ତୁ ଯେତିକି ଆଶୀର୍ବାଦ ଦେଉଛନ୍ତି, ମୋତେ ଲକ୍ଷ ଲକ୍ଷ ଦେଖୁଛନ୍ତି, ସେତିକି ପ୍ରଭୁ ମାନେ ପ୍ରଭୁ ତାଙ୍କ ଉପରେ ବି ଆଶୀର୍ବାଦ କରନ୍ତୁ, ମୋର ଭିଉର୍ସମାନଙ୍କ ଉପରେ ସେମିତି ଆଶୀର୍ବାଦ କରନ୍ତୁ, ମୋର ଭ୍ୟୁଜ୍ ସେମିତି ଚାଲୁ। ସବସ୍କ୍ରାଇବର ଉପରେ ମୁଁ ପ୍ରାୟୋରିଟି ଦେଇନି। ଦୁଃଖ ତ ଲାଗୁଛି, ସବସ୍କ୍ରାଇବ୍ ଗୋଟେ ବଢ଼ିଲା ଗୋଟେ ଖୁସି ଲାଗିବ। ତଥାପି ଦେଖ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ଦର୍ଶକମାନଙ୍କର ସବୁ କଥା।
କେବେ ଖୋଲିଲେ ଭାଇ ୟୁଟ୍ୟୁବ?
ମୁଁ ଖୋଲିଲି 2021 ଡିସେମ୍ବରରେ ଖୋଲିଲି, ଚ୍ୟାନେଲ୍ ଖୋଲିଲି।
ଏତିକି ସମୟ ଭିତରେ ଗ୍ରୋ କରିଛନ୍ତି ନା ଡାଉନ୍ ଯାଇ?
ନା, ବହୁତ କିଛି ଗ୍ରୋ ହେଇଛି, ବହୁତ ଭଲ ପାଇବା ମିଳୁଛି, ବହୁତ ଗ୍ରୋ ହେଇଛି। କାହିଁ ମନା କରିବି, ବହୁତ କିଛି ହେଇଛି।
ଲୋକ କ'ଣ କୁହନ୍ତି କଣ୍ଟେଣ୍ଟ ଦେଖିଲେ?
କଣ୍ଟେଣ୍ଟ ଦେଖିଲେ ତ ମାନେ ରାସ୍ତାରେ ଜଣେ ଜଣେ ଦେଖିଲେ ମୋତେ ଭିଡ଼ିକି ଘରକୁ ନେଇଯାଆନ୍ତି ଏମିତିରେ ବି, ଭାଇ ଆସ ଖାଇକି ଯିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖିଲେ ବି ଲୋକ ବି ମାନେ ଭାବି ପାରନ୍ତିନି, ଭାଇ ଜିତେନ୍ଦ୍ର ଭାଇ ଏମିତି କଣ୍ଟେଣ୍ଟ ଆଣନ୍ତି, କାହାଣୀ ଆଣନ୍ତି। ଲୋକମାନେ ବହୁତ କିଛି ଭଲ ପାଇବା, ମାନେ ମୁଁ ବି ମାନେ ଭାବି ପାରିନି, ମାନେ ମୁଁ ଆଜିକା ଡେଟ୍ରେ ଆସିକି ୟୁଟ୍ୟୁବ୍ କରିକି ମାନେ ଏତେ ଭଲ ପାଇବା ମୋତେ ମିଳୁଛି, ମାନେ ମୋତେ ଲାଗେ ମାନେ ମୁଁ ଗୋଟେ କେତେ ବଡ଼ ମାନେ ଗୋଟେ ମନ୍ତ୍ରୀ ଭଳିଆ ଏଇଭଳିଆ ଲାଗେ, ମାନେ ଯେଉଁ ଭଳିଆ ଭଲ ପାଇବା ଦିଅନ୍ତି, ତୋତେ ଦେଉଛନ୍ତି ବି।
ଆଚ୍ଛା ଭାଇ, ଜଣେ କର୍ପୋରେଟ୍ ଲାଇନରେ ଜବ୍ କରୁଛି କିମ୍ବା ଆଉ ଜଣେ ୟୁଟ୍ୟୁବର ଅଛି, ଆପଣଙ୍କ କଥା ଶୁଣିକି ତାଙ୍କର ମନ ହେବ ଯେ ଆମେ ଚାକିରି ଛାଡ଼ିକି ୟୁଟ୍ୟୁବଟେ ଚଲେଇବୁ। ଆପଣଙ୍କର ଯଦି ତାଙ୍କୁ ସଜେସନ୍ ଦେବାର ଥାଏ, ଆପଣ କ'ଣ ଦେବେ? ଯଦି ଆପଣଙ୍କୁ ଜଣେ କର୍ପୋରେଟ୍ ଜବ୍ ହୋଲ୍ଡର ଆପଣଙ୍କୁ ଆସି ପଚାରିବ କି ଭାଇ, ଆପଣ କେବଳ କଣ୍ଟେଣ୍ଟ କରିକି ଏତିକି ନାଁ କମାଉଛନ୍ତି, ଏତିକି କାମ କରୁଛନ୍ତି, ଆମେ କାହିଁକି 9 to 5 job କରିବୁ, ଆମେ ତ ୟୁଟ୍ୟୁବର ହେଇଯିବୁ। ତ ୟୁଟ୍ୟୁବରଟେ କ'ଣ ମାନେ କିଛି ଟ୍ୟାଲେଣ୍ଟ ନଥିଲେ ଆଉ କିଛି କାମ ନଥିଲେ ଜଣେ ୟୁଟ୍ୟୁବର ହୁଏ ନା କ'ଣ?
ନା, ୟୁଟ୍ୟୁବର ହେବାକୁ ହେଲେ ନିଜ ଭିତରେ ଟ୍ୟାଲେଣ୍ଟ ଥିବା ଦରକାର, ତା ସହିତ ତୁମେ ଜାଣିଥିବା ଦରକାର କାମ, ନହେଲେ ୟୁଟ୍ୟୁବ୍ କରିପାରିବନି। ୟୁଟ୍ୟୁବଟା ଏତେ ଇଜି ବି ନୁହେଁ। ବ୍ଲଗ୍ ହେଇଛି ଅଲଗା କଥା, ସେଇଟା ହେଇଯିବ, କିନ୍ତୁ ଷ୍ଟୋରି ଲାଇନ୍ ପଶିଲେ ମିନ୍ସ ତୁମର କାମ ଜାଣିଥିବା ଦରକାର 100%। ତୁମର ସେ ଏଡ଼ିଟିଂ ହେଉ ବା ଆମର ଡାଇରେକ୍ସନ୍ ହେଉ ବା ଅଭିନୟ, ଲୋକେସନ୍ ସବୁ କିଛି ୟୁଜ୍ କରେ। ଆଉ ରହିଲା ଗୋଟେ ଯେଉଁ ଆମର ବିଜନେସ୍ ବାଲା ଆସି ଆମର ୟୁଟ୍ୟୁବରେ ପଶିବେ, ତ ବିଜନେସ୍ ବାଲା ସେ ତାଙ୍କ ଲାଇନ୍ରେ ଥାଆନ୍ତୁ। ଯଦି ବା ସେ ଏପଟେ ଆସିବାକୁ ଚାହୁଁଛନ୍ତି, ଖରାପ ନାହିଁ କିଛି। ଇଏ ହେଲା ଗୋଟେ ଭଲ ପ୍ଲାଟଫର୍ମ। ଯଦି ଆପଣ ଜାଣିଛନ୍ତି ଅଭିନୟ କାମ ଜାଣିଛନ୍ତି, କଳା ଆପଣ ଦେହରେ ଅଛି କି ଆପଣମାନଙ୍କୁ ଭଲ ପାଉଛନ୍ତି, ଆସନ୍ତୁ, କିଛି ଅସୁବିଧା ନାହିଁ, ବଢ଼ିଆ ଅଛି।
ଯେଉଁମାନେ ଡେଲି ବ୍ଲଗ୍ କରୁଛନ୍ତି, ଯେଉଁମାନେ ଘର କଥା ଆସି ଲୋକଙ୍କୁ ଶୁଣାଉଛନ୍ତି, ତାଙ୍କର ମିଲିୟନ୍ସ ଅଫ୍ ଭ୍ୟୁଜ୍ ଯାଉଛି, କିନ୍ତୁ ଆପଣ ସତ କାହାଣୀ ଦେଖାଉଛନ୍ତି, କିନ୍ତୁ ଆପଣ 2 ଲକ୍ଷ 3 ଲକ୍ଷ ଭ୍ୟୁଜ୍ ଯାଉଛି, କ'ଣ ପାଇଁ?
ନା, ଦେଖନ୍ତୁ, ଆଜିକାଲି ଭିଉର୍ସ ମାନଙ୍କ ଉପରେ ସବୁ ଜିନିଷଟା ହେଉଛି। ବ୍ଲଗିଂ ଦେଖିବାରେ ବ୍ଲଗିଂର ଭିଉର୍ସ ମାନେ ଅଲଗା, ସିନେମାର ଭିଉର୍ସ ଅଲଗା, କମେଡ଼ି ମାନଙ୍କର ଭିଉର୍ସ ଅଲଗା, କିଛି କିଛି ଅଲଗା ଅଲଗା ଥାଆନ୍ତି। ତଥାପି ବି ଯେତିକି ଯାଉଛି ସେତିକିରେ ଖୁସି ଅଛି। ଭିଉର୍ସ ମାନେ ଯାହାକୁ ଯେତିକି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ସେଥିରେ ବି ଖୁସି ଅଛି।
କେତେ ଟଙ୍କା କମାଉଛନ୍ତି ଭାଇ ୟୁଟ୍ୟୁବରେ?
ଟଙ୍କା ଦେଖନ୍ତୁ, ଏମିତି କ୍ୱେଶ୍ଚିନ୍ କଲେ, ଟଙ୍କା ଯାହା ବି କମଉଛି କିଛି ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତଥାପି ଆପଣ ମାନେ ୟୁଟ୍ୟୁବ ପଇସାରେ କ'ଣ କ'ଣ ସବୁ କଲେଣି? ତଥାପି ଧନୀ ହେଇଯାଉଛନ୍ତି ଲୋକ ୟୁଟ୍ୟୁବରେ।
ଧନୀ ଅଛି, ମୁଁ ଏତେଟା ଧନୀ ନହେଲେ ବି ତଥାପି ଯେତେବେଳେ ଷ୍ଟାର୍ଟିଂ କରିଥିଲି କାମ, ଷ୍ଟାର୍ଟିଂ କଲାବେଳେ ବହୁତ ଲସ୍ ଖାଇଛି। ବହୁତ ଲସ୍ ତ ମାନେ ସଦାବେଳେ ଲସ୍ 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 ହେବା ପରେ ଏବେ କିଛି ଦିନ ହେଲା, ଆମର ଗୋଟେ ବର୍ଷ ପରେ ଚ୍ୟାନେଲ୍ ବହୁତ ଟିକେ ଯାହା ବି ପିକ୍ କଲା ପରେ ମୋର ଗୋଟେ ଫେରିବା ସୁନାମଣି, ମୋର ଗୋଟେ ଅଜୟ ଭାଇ ଜଣେ ମୋର ଷ୍ଟୋରି ଦେଇଥିଲେ, ମାନେ ସେଇଟା ମୋର ଚ୍ୟାନେଲ୍ ମନିଟାଇଜେସନ୍ କଲା। ତା ସହିତ ବି ସେଇଟା ମୋତେ ବହୁତ ହି ଭଲ ପାଇବା ଦେଇଥିଲା, ପ୍ରାୟ 3 ଲକ୍ଷ ଭ୍ୟୁଜ୍ ପଳେଇଲା ବି, ଜଲ୍ଦି ଜଲ୍ଦି ପଳେଇଲା। କିନ୍ତୁ ସେଇ ପଇସାରେ ଗୋଟେ ଛୋଟ ମୋଟ ପ୍ଲଟ୍ ବି କିଣିଦେଇଛି। ଏବେ ବି ରିସେଣ୍ଟଲି କିଣିଦେଇଛି, ଗୋଟେ NH ପାଖରେ କିନା କିଣିଦେଲି।
ୟୁଟ୍ୟୁବ ପଇସାରେ NH ପାଖରେ ଜାଗା କିଣିଦେଲେ?
ହଁ, ଗୋଟେ ମିଳିଲା, ଏମିତି କିଣିଦେଲି ଗୋଟେ ଆଉ।
ମାନେ
ଆଉ କିଛି ବି ବେଶୀ କରିନି, କିନ୍ତୁ ଆଉ ଯେଉଁ ଆମର କ୍ୟାମେରା ହଉ ଗୋଟେ କିଣିଲି ବା ଆମର ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଆମର ଏଇ ପଇସାରେ ମୋର ଇନଷ୍ଟ୍ରୁମେଣ୍ଟ ସବୁ କିଣିଲି, ତା ସହିତ ସୁଟିଂ ବି ଚାଲୁଛି। ଆଉ ଯାହା ଦେଲେ ଏଇ ଭିତରେ ପଶିଗଲା ଜାଗା।
ଆଚ୍ଛା, ତାହେଲେ ବିଜନେସର ପଇସାରେ ଆପଣ ହାତ ମାରୁନାହାନ୍ତି ତ?
ନା, business ବଡ଼ ଲୋକ ନାହିଁ, ମୁଁ ଏତେ ବଡ଼ ନାହିଁ, ଏତେ ବଡ଼ ନାହିଁ।
YouTube ପଇସାରେ ତ ବଡ଼ ଲୋକ ହେଇଗଲେ।
ବିଜନେସ୍ ବାଟର ବିଜନେସ୍, ଏଇଟା ଗୋଟେ ଏକ୍ସଟ୍ରା ଚାଲିଥିଲା, ମୁଁ ଆଶା କରିନଥିଲି, କିନ୍ତୁ ହେଇଗଲା, ହେଇଗଲା, ଠିକ୍ ଅଛି କିଛି।
କେମିତି ଚଲେଇଛନ୍ତି ମାନେ ୟୁଟ୍ୟୁବ ସହିତ ପୁଣି ଘର କଥା, ପୁଣି କେମିତି ଏସବୁ ଚାଲିଛି ରେସ୍ପନ୍ସିବିଲିଟି?
ନାଇଁ, ୟୁଟ୍ୟୁବ୍ ଗୋଟେ ଜିନିଷ, ପ୍ରକୃତରେ ବହୁତ ବିଜି ରହୁଛି ମଣିଷ। ୟୁଟ୍ୟୁବ୍ ଭିତରେ ବସିଲେ ବହୁତ ବିଜି, ଘର କାମ ବି ସେଥିରେ ଚାଲିଛି। ମୋର ଟିମ୍ ବାଲା ବି ବହୁତ ସପୋର୍ଟ କରୁଛନ୍ତି। ସେ ଆମର ସେ ଲିପୁ, ନିରୁ ଭାଇ କି ସେ ଅନନ୍ତ ଭାଇ, ପୂଜା ଆର୍ଟିଷ୍ଟ, ଲେଡ଼ି ଆର୍ଟିଷ୍ଟ ଜଣେ ଆମର ଅଛି ପୂଜା, ରାଜଶ୍ରୀ ମ୍ୟାଡ଼ାମ୍, କି ଆମର ସେ ଯେଉଁ ନିତୁ, ଝୁମୁରି ପିଲା ଅଛନ୍ତି, ଆଉ ବହୁତ ପିଲା ରହିଯାଇଛନ୍ତି। ମୋତେ ସପୋର୍ଟ ପୁରା, ମୋତେ ସେ ପିଲା ନାହିଁ, ମୋ ଏରିଆରେ ଯେତେ ବି ଅଛନ୍ତି ଲୋକମାନେ ସମସ୍ତ ସପୋର୍ଟ। ସୁଟିଂ କରିବି ଆଜି ଗୋଟେ ଘର ଦରକାର, ଦେଇ ଦେଉଛନ୍ତି। ମେଡ଼ିକାଲ ଦରକାର, ଦେଇ ଦେଉଛନ୍ତି। ସପିଂ ମଲ୍ ଦରକାର, ଫ୍ରି ଅଫ୍ କଷ୍ଟରେ ମୋ ଏରିଆରେ କିନା ମୋତେ ଫୁଲି ସପୋର୍ଟ ଦେଉଛନ୍ତି।
ଆଚ୍ଛା ଭାଇ, ଆପଣ ଅନେକ ୟୁଟ୍ୟୁବରଙ୍କୁ ଦେଖିଥିବେ ସାଙ୍ଗରେ ମାନେ ମିଶିକି କଣ୍ଟେଣ୍ଟ ବନାଉଛନ୍ତି କିମ୍ବା କୋଲାବୋରେସନ୍ କରୁଛନ୍ତି। ବହୁତ ବହୁତ ଫେମସ୍ ୟୁଟ୍ୟୁବର ଅଛନ୍ତି। ଆପଣ କାହିଁକି ଭାବିଲେନି କି ମୋତେ ଜଣେ ଫେମସ୍ ୟୁଟ୍ୟୁବରଙ୍କ ସହିତ କଣ୍ଟେଣ୍ଟ ମିଳିଗଲେ ମୁଁ ବି ଭାଇରାଲ ହେଇଯିବି? ଆପଣ ତାଙ୍କ ସହିତ କାହିଁକି ମିଶୁନାହାନ୍ତି? ଅନେକ ଫେମସ୍ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଫିଲ୍ମ ଲାଇନ୍କୁ ବି ଗଲେଣି। ତ ଆପଣ କହୁଛନ୍ତି ଯେ ଆପଣଙ୍କୁ ମୁଭି ମିଳିଲାନି, ବର୍ତ୍ତମାନ ସେ ୟୁଟ୍ୟୁବ କରିକି ହିରୋ ହେଇଗଲେଣି ଫିଲ୍ମର। ଆପଣ ତାଙ୍କ ସହିତ ମିଶିକି କାହିଁକି କଣ୍ଟେଣ୍ଟ ବନାଉନାହାନ୍ତି?
ଏକ୍ଜାକ୍ଟଲି, ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ, କାହିଁକି ମିଶୁନି ମୁଁ କାହା ସହିତ। ମିଶିବାର କାରଣଟା ହେଉଛି, ନ ମିଶିବାର କାରଣଟା ଆକ୍ଚୁଆଲି ଦେଖନ୍ତୁ, ଆଜିକା ଡେଟ୍ରେ ଯିଏ ବି ମିଲିୟନ ସବସ୍କ୍ରାଇବର, ଲକ୍ଷ ଲକ୍ଷ ସବସ୍କ୍ରାଇବର, ଲୋକମାନେ ଭାଇରାଲ ଅଛନ୍ତି ନା ଅଲରେଡ଼ି। ତ ମୁଁ ସିନେମାରେ ଯାଉଥିଲି କାମ କରିବାକୁ, ମୁଁ ଯାଉଥିଲି, ମୋତେ କିଛି ଜାଣିନାହାନ୍ତି ନା। ତେଣୁକରି ମୁଁ ଯଦି ଚ୍ୟାନେଲ୍ ଓପନ୍ କଲି, ଯଦି ଗୋଟେ ଭାଇରାଲ ଆର୍ଟିଷ୍ଟ ନେଇ କାମ କରାଉଛି ନା, କାଲି ଯଦି ମୋର ମିଲିୟନ ଭ୍ୟୁଜ୍ ଗଲା କି ଲକ୍ଷ ଲକ୍ଷ ଭ୍ୟୁଜ୍ ଗଲା, କାଲି କହିବେ ଯେ ସେ ଆର୍ଟିଷ୍ଟକୁ ଆଣିବା ଯୋଗୁଁ ୟାର ଭ୍ୟୁଜ୍ ପଳେଇଲା, ଆଉ କିଏ ଜାଣିଥିଲେ କି ଇଏ କିଏ ସେ, ଏମିତି କହିବେ। ତେଣୁକରି ମୁଁ ଏମିତି ଗୋଟେ ଡିସାଇଡ଼୍ କଲି, କାହା ସହିତ ଟାଇପ୍ ରଖିବାର ନାହିଁ, କେଉଁ ଭାଇରାଲ ଆର୍ଟିଷ୍ଟ ଆଣିବାର ନାହିଁ, ନ୍ୟୁ କମର ନେଇ କାମ କରିବି, ନ୍ୟୁ ଆର୍ଟିଷ୍ଟ ନେଇ କାମ କରିବି, ଲେଡି ଆର୍ଟିଷ୍ଟ ହେଲେ ବି ନ୍ୟୁ, ଆମର ଜେଣ୍ଟସ୍ ହେଲେ ବି ନ୍ୟୁ, କିନ୍ତୁ ନ୍ୟୁ କାମ କରିବୁ। ଯଦି ଆମ ଦମ ଥିବ, ଆମ ଷ୍ଟୋରିର ଦମ ଥିବ, ଆମର ଆକ୍ଟିଂର ଦମ ଥିବ, ସବୁ ଭ୍ୟୁ ମାନ ଆମ ପାଖକୁ ହିଁ ପଳେଇ ଆସିବ। ସେଥିଲାଗି ମୁଁ କାହାକୁ ଟାଇପ୍ ନେଲିନି। ନିଜସ୍ୱ ଷ୍ଟାର୍ଟିଂରୁ କାମ, ନିଜସ୍ୱର ପରିଚୟ ମିଳିଲା।
କୌଣସି ୟୁଟ୍ୟୁବରଙ୍କ ସହିତ ଆପଣ ମିଶନ୍ତି?
ନୋ, କାହା ସହିତ ମିଶିନି ମୁଁ। କାହା ନୋ, କାହା ସହିତ କଥା ନାହିଁ।
ସେମାନେ ବି ଟ୍ରାଏ କରିନାହାନ୍ତି?
ନାଇଁ, ମୋତେ ହଁ ଟ୍ରାଏ କରିଛନ୍ତି ମୋତେ।
କିଏ କିଏ ଟ୍ରାଏ କରୁଛନ୍ତି?
ନା, କାହା ନାଁ କାହିଁ ନେବି। ମୋତେ ବହୁତ ଗୁଡ଼େ ଡାଇରେକ୍ସନ୍ ପାଇଁ ଡାକିଛନ୍ତି, ମାନେ ଷ୍ଟୋରି ବି ମାଗିଛନ୍ତି, ମାନେ ଅଭିନୟ ବି ଡାକିଛନ୍ତି। ନାଁ କାହାର ନେଉନି, ମୋତେ ଡାକିଛନ୍ତି କିନ୍ତୁ ମୁଁ ଯାଇନି। ମୋତେ ନା, ମୋତେ ଏକରେ ମୋ ସମୟ ନାହିଁ, ଦୁଇରେ ବି ମାନେ ମୁଁ ମୋ କାମ ପାଇଁ ସମୟ ନାହିଁ, ମୁଁ ସେଥିପାଇଁ ସମୟ ଦେଇପାରିବିନି। ଦେଖିବା ଆଗକୁ କେବେ ସମୟ ଦେବି, କିନ୍ତୁ ଏବେ ସମୟ ନାହିଁ, ଦେବି କେବେ ଏଇଟା।
କାହିଁକି ଭାଇ, ମାନେ ବହୁତ ଲୋକଙ୍କୁ ମୁଁ ଶୁଣିବାର ଦେଖିଛି କି ମୁଁ ଯଦି ତାଙ୍କ ସହିତ କାମ କରିଦେଇଥାନ୍ତି, ବୋଧହୁଏ ଆଜି ମୁଁ ଭାଇରାଲ ହେଇଯାଇଥାନ୍ତେ। ତ ଆପଣ କାହିଁକି ଏଇଟା ମାଇଣ୍ଡକୁ ଆଣିଲେ?
ନା, ମୁଁ ଭାବି, ମୋତେ ବି ବହୁତ କହିଛନ୍ତି, ଏ ତାକୁ ଆଣ, ଆକୁ ଆଣ, ସେ ଭାଇରାଲ ଅଛି ଆର୍ଟିଷ୍ଟ, ଇଏ ସିଏ ଅଛି। ମୁଁ ଦେଖ ଆଣିବି, ମୁଁ ତାଙ୍କୁ ଯେତିକି ପଇସା ଦେବି, ସେଇ ପଇସାଟା ଯଦି ମୋ ଟିମ୍ ପଇସାରେ ଖର୍ଚ୍ଚ କରିବି, ତାଙ୍କ ଫିଲ୍ମ ନେଇକି ଯଦି ତାଙ୍କୁ କରିବି, ମୁଁ ଗୋଟେ ଫିଲ୍ମ ତିଆରି କରିବି। ଯଦି ସେଇ ପଇସାଟା ମୋ ଟିମ୍ ସହିତ ଖର୍ଚ୍ଚ କରିବି, ମୁଁ ଚାରିଟା ଫିଲ୍ମ ତିଆରି କରିବି। ମୁଁ ଚାରିଟା ଫିଲ୍ମ ଯଦି ତିଆରି କରୁଛି, ମୋର 4 ମାସ ଫିଲ୍ମ କଣ୍ଟେଣ୍ଟ ଚାଲିବ କି 6 ମାସ ମୋ ଚ୍ୟାନେଲ୍ ଚାଲିବ। ତ ମୁଁ ଗୋଟେ ଆର୍ଟିଷ୍ଟ ନେଇକି ମୁଁ ତାକୁ ଯେତିକି ପଇସା ଦେବି, 5,000 କି 10,000 କି 20,000 ଟଙ୍କା ଦେବି, ସିଏ କ'ଣ ମୋତେ ସେତିକି ଇନକମ୍ ଦେଇପାରିବେ? ଗ୍ୟାରେଣ୍ଟି ଦେଇପାରିବେ କି? ଯେଉଁମାନଙ୍କୁ ଆର୍ଟିଷ୍ଟ ଆଣି କାମ କରିବି, ଏକ୍ଜାମ୍ପଲ୍, ମୁଁ ତାଙ୍କ ପଇସା 20,000 ଖର୍ଚ୍ଚ କଲି, ସେମାନେ କ'ଣ ମୋତେ ଦେଇପାରିବେ? ରିକଭରି କି ଦେଇପାରିବେନି, ଗ୍ୟାରେଣ୍ଟି କିଛି ନାହିଁ ୟୁଟ୍ୟୁବରେ କିନା। ତେଣୁ ସେଇ ପଇସା ଯଦି ମୋ ପିଲାଙ୍କ ପିଛରେ ଯଦି ଖର୍ଚ୍ଚ କରିକି ଯଦି ଫିଲ୍ମ କଲି, ଏକରେ ମୋ ପିଲା ଏକ୍ସପିରିଏନ୍ସ ହେଲେ, ସେମାନେ ବି ପବ୍ଲିସିଟି ହେଲେ, ସେମାନଙ୍କ ମାଧ୍ୟମରେ କାମ ହେଲେ ତାଙ୍କୁ ବି ଗୋଟେ ଖୁସି ଲାଗିବ। ସେଥିଲାଗି ମୋର ପଇସା ରୋଜଗାର ହିଁ ଇଚ୍ଛା ନଥିଲା, ମାନେ ୟୁଟ୍ୟୁବରେ ଟଙ୍କା ନେବା ପାଇଁ ଇଚ୍ଛା ନଥିଲା। ମାନେ ସେ ଯଦି ଆଶା ଥିଲେ ତ ମୁଁ ଭାଇରାଲ ଆର୍ଟିଷ୍ଟ କାମ କରିଦେଇଥାନ୍ତି ନା। ଯଦି ୟୁଟ୍ୟୁବରେ ଭାଇରାଲ ଆର୍ଟିଷ୍ଟ କାମ କରି ଇନକମ୍ କରିବାର ଥାନ୍ତା, ମୁଁ ତ ନେଇ କରିଦେଇଥାନ୍ତି, ହଁ ତାକୁ ଆଣିବି, ମିଲିୟନ ଭ୍ୟୁଜ୍ ପଳେଇ ଆଜି ପଇସା ପଇସା ପଇସା। ସେମିତି ନାହିଁ, ମୋ ପିଲାଙ୍କ ସହିତ ମୁଁ ଠିକ୍ ଅଛି, କାହା ସହିତ ଟାଇପ୍ ହେବାର ନାହିଁ। ବର୍ତ୍ତମାନ ଯେଉଁ ଆମର ନିଜ ଷ୍ଟ୍ରଗଲ୍ ଲାଇଫ୍ଟା ଆମେ ସକ୍ସେସ୍ ପାଇଗଲୁଣୁ, ତଥାପି କିଛି ବି ହେଇନି, ପାଇବା ଆଉ ଟ୍ରାଏ ଚାଲିଛି।